ନୟାଗଡ଼ର ଭାପୁର ଖେଳପଡ଼ିଆରେ ପ୍ରଦର୍ଶନୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ଭାପୁର ବ୍ଲକ ରିପୋର୍ଟର୍ସ ରାଇଡର୍ସ ବ୍ଲକ ଉତ୍ତୀର୍ଣ୍ଣ ହୋଇଥିଲେ। ଉଦ୍ଘାଟିତ ମ୍ୟାଚ୍ରେ ଭାପୁର ବ୍ଲକ ରିପୋର୍ଟର୍ସ ରାଇଡର୍ସ ସହିତ ଭାପୁର ବ୍ଲକ ରିଜିଓନାଲ ଟାଇଗର ବ୍ଲକ ସହିତ ଅନୁଷ୍ଠିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ନୟାଗଡ଼ ଜିଲ୍ଲାର ସମାଜ ପ୍ରତିନିଧି ରବି କୁମାର ପଟ୍ଟନାୟକ ଉଦ୍ଘାଟିତ କରିଥିଲେ। ପ୍ରଥମେ ଟସ୍ ଜିତି ରିପୋର୍ଟର୍ସ ରାଇଡର୍ସ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 67 ରନ୍ କରିଥିଲା। ଏହାର ଜବାବରେ ରିଜିଓନାଲ ଟାଇଗର 19.3 ଓଭରରେ ସମସ୍ତ ୱିକେଟ୍ ହରାଇ 100 ରନ୍ କରି ପରାଜିତ ହୋଇଥିଲା। ରିପୋର୍ଟର୍ସ ରାଇଡର୍ସ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି। ତେବେ ବିଜୟୀ ଦଳର ସୁଧାଂଶୁ କୁମାର ସ୍ୱାଇଁ 47 ବଲ୍ରେ 87 ରନ୍ କରି ମ୍ୟାନ୍ ଅଫ୍ the match ପୁରସ୍କାର ସୁଶାନ୍ତ କୁମାର ସାହୁଙ୍କଠାରୁ ଗ୍ରହଣ କରିଛନ୍ତି। ରିପୋର୍ଟର୍ସ ରାଇଡର୍ସ ରଞ୍ଜନ କୁମାର ମହାପାତ୍ରଙ୍କ ନେତୃତ୍ୱରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ଧରା ବିବରଣୀ ପ୍ରଦାନ କରିଥିଲେ ବିଜୟ କୁମାର ସାମନ୍ତରାୟ। ଆସନ୍ତାକାଲି ଭାପୁର ବ୍ଲକ ଟିଚର୍ସ ଆଡଭେଞ୍ଚର୍ସ ସହିତ ଭାପୁର block rural Warriors cricket club ସହିତ ମ୍ୟାଚ୍ ଅନୁଷ୍ଠିତ ହେବ। ଏହାକୁ ଶିକ୍ଷକ ନେତା ନିରଞ୍ଜନ ଦଳବେହେରା ଆୟୋଜନ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।